ଦେଖନ୍ତୁ, 28 ଡିସେମ୍ବର ଆମର ହେଉଛି 1885 ମସିହାରେ ଆମର ଦଳର ସ୍ଥାପନ ହେଇଥିଲା ଏବଂ କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ ନୁହେଁ। ଏଇ ଦଳ ଆପଣମାନେ ଜାଣିଥିବେ, ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ମୂଳର ଆତ୍ମା ଯଦି ଆଏ, ସେଇଟା ହେଉଛି କଂଗ୍ରେସ ଦଳ। ଆଉ ସେଇ କଂଗ୍ରେସ ଦଳକୁ ନେଇକିରି ଆଜି ଆମେ ଯାହା ଦେଶର ଗଣତନ୍ତ୍ର, ଆମର ସ୍ୱାଧୀନତା, ଆମର ସମତା ଏବଂ ଆମର ସାମାଜିକ ନ୍ୟାୟର ଆଜି ଐତିହ୍ୟକୁ ଆଜି ଆମେ ସ୍ମରଣ କରୁଛୁ। ଆଜି ଆମ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଆଜି ଏକତ୍ରିତ ହେଇଛୁ ଏବଂ ସମସ୍ତ ସହକର୍ମୀ ଏବଂ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଆଜି ଏକତ୍ରିତ ହେଇକି ସେଇ ଜିନିଷକୁ ଆଜି ଆମେ ସ୍ମରଣ କରୁଛୁ। କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏକି କେବେ ସତ୍ତାକୁ ନୁହେଁ, ସତ୍ୟକୁ ନେଇଥାଏ, ଯିଏ କେବେ ନଫରତକୁ ନୁହେଁ, ମୋହବ୍ବତ ସାଙ୍ଗରେ ଥାଏ ଆଉ ଯିଏ ସବୁବେଳେ ଲୋକଙ୍କର ଲୋକତନ୍ତ୍ର ଏବଂ ଗଣତନ୍ତ୍ରକୁ ନେଇକି ଥାଏ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଆମର କଂଗ୍ରେସ ଦଳ ପଞ୍ଚାୟତି ରାଜଠୁ ଆରମ୍ଭ କରିକି ମନରେଗା ହଉ କି ଆମର ସୂଚନା ଅଧିକାର ଆଇନ, ଯୋଉଟାକି RTI କୁହାହଉଛି, ତାକୁ ଯଦି କିଏ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲା ଭାରତ ଦେଶରେ, ତାହେଲେ ସେ ହେଉଛି କଂଗ୍ରେସ। ତ ଆଜି ଆପଣମାନେ ଦେଖୁଥିବେ କିଭଳି ଭାବରେ ଆଜି ଦେଶରେ ଅରାଜକତା ଚାଲିଛି, କିଭଳି ଭାବରେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ଯୋଉ ସୋଚ, ଆଜି ଆପଣମାନେ ଦେଖୁଥିବେ ମନରେଗାରେ ମଧ୍ୟ ତାଙ୍କ ନାଁଟିକୁ କଟା ହଉଛି। ତ ଏଇ ସବୁକୁ ନେଇକି ଆଜି ଆମ କଂଗ୍ରେସ ଦଳ ଏକତ୍ରିତ ହେଇଛୁ ଏବଂ ଲୋକଙ୍କ ପାଇଁ, ସତ୍ୟ ନ୍ୟାୟ ପାଇଁ କଂଗ୍ରେସ ଦଳ ସବୁବେଳେ ଠିଆ ହେଇଛି। ନାରୀର ସଶକ୍ତିକରଣ ପାଇଁ ସବୁବେଳେ କଂଗ୍ରେସ ଠିଆ ହେଇଛି ଏବଂ ଗରିବ, କୃଷକ ଏବଂ ମହିଳାମାନଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ସବୁବେଳେ ଛିଡ଼ା ହେଇଛି ଏବଂ ସମ୍ବିଧାନର ସୁରକ୍ଷା ପାଇଁ କଂଗ୍ରେସ ଦଳ ସବୁବେଳେ ଠିଆ ହେଇଛି। ଆମର ସମସ୍ତ କର୍ମୀମାନଙ୍କୁ ସନ୍ଦେଶ ଏହା ରହିବ କି ସତ୍ୟ ଓ ନ୍ୟାୟ ପଥରେ ଆମେ ଯିବୁ ଏବଂ ଦୁର୍ବଳର ସ୍ୱର ହଉ କଂଗ୍ରେସ ଏବଂ ଆମର ଯୋଉ ଗରିବ, କୃଷକ, ମହିଳାଙ୍କ ପାଇଁ ସ୍ୱାର୍ଥ ପାଇଁ ଲଢ଼େଇ କରିବ କଂଗ୍ରେସ ଏବଂ ଆମର ଯୋଉ ସମ୍ବିଧାନ ଅଛି, ସମ୍ବିଧାନର ସୁରକ୍ଷା ପାଇଁ ଆଗେଇ ଆସିବ କଂଗ୍ରେସ।